ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିକିରି ବି ଜାଣିପାରୁଥିବେ ମୁଁ କ'ଣ ସିଲେଇ କରୁଛି। ମୁଁ ଗୋଟେ ବ୍ଲାଉଜଟେ ସିଲେଇ କରୁଛି। କାହିଁକି ଆପଣମାନେ ଜାଣିଛନ୍ତି? ମୁଁ ମୋ ବାପଘର ପଟରେ ଥିଲାବେଳେ ମୁଁ ସିଲେଇ ଶିଖିଥିଲି। ଆପଣମାନେ ସମସ୍ତେ ଭାବୁଥିବେ, ଏଇ କେମିତି ସିଲେଇ ଶିଖିଲେ? ମୋ ବାପଘର ପଟରୁ ମୁଁ ସିଲେଇ ଶିଖିଥିଲି। କାହିଁକି କହିଲେ, ସିଲେଇଟା ଗୋଟେ ନିହାତି ଦରକାର। ମାନେ ଯେକୌଣସି ଜିନିଷ ଗୋଟେ ମାର୍କେଟରୁ କିଣିକି ଆଣିଲେ ବି, ଗୋଟେ ନାଇଟ୍ଟେ ହେଉ କି ଫ୍ରକ୍ଟେ ହେଉ କି କୁର୍ତ୍ତୀଟେ ହେଉ, ମାନେ ରଫ୍ ସିଲେଇ ପଡ଼ୁଛି। ମାନେ ଘରକୁ ଆଣିଲେ ଗୋଟେ ନିଜେ ବି ଗୋଟେ ଘରେ ବସିକିରି ଗୋଟେ ଡବଲ୍ ସିଲେଇଟେ ବି କରିପାରିବା। ଆଉ ଟିକେ ଟିକେ ଜିନିଷକୁ ଏମିତି ଦାଣ୍ଡରେ ଦେଇକି କେତେ ଥର ନେଇକିରି, କେତେ ଥର ଟେଲର୍ ପାଖରେ ଦେଇକିରି ସିଲେଇ କରିବା, ନିଜେ ଜିନିଷ ନିଜେ କରିବାଟା ହିଁ ବହୁତ ବଢ଼ିଆ। ଆଉ ଆପଣମାନେ ଯଦି ସିଲେଇ ଶିଖିନାହାନ୍ତି, ନିହାତି ଭାବରେ ସିଲେଇ ଶିଖନ୍ତୁ, ନିଜେ ନିଜ ଜିନିଷ ନିଜେ ତିଆରି କରନ୍ତୁ। ଆଉ କିଛି ନ ଶିଖିଲେ ବି ସୁଦ୍ଧା ନିଜେ ତ ଡବଲ୍ ସିଲେଇ ଟିକେ କରିପାରିବେ। ଯେଉଁଟା ଫିଟି ଯାଉଛି ରଫ୍ ସିଲେଇ, ନାଇଟ୍ଟେ ହେଉ କି ଡ୍ରେସ୍ଟେ ହେଉ କି କୁର୍ତ୍ତୀଟେ ହେଉ, ଯାହା ବି ହେଉ ଫିଟି ଯାଉଛି, ଆପଣ ତ ନିଜେ ସୂତା ଛୁଞ୍ଚି ହାତରେ କରି ତ ପାରିବେନି, ମେସିନ୍ରେ ତ ନିଶ୍ଚିତ ଭାବରେ ଆପଣ ଟିକେ ନାକୁ ଚଲେଇକିରି ନିଜ ଡ୍ରେସ୍ଟା ତ ସିଲେଇ କରିପାରିବେ। ସାଙ୍ଗମାନେ, ମୋର ତ ସିଲେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା ମୋ ବାପଘର ପଟରେ ଏତେ ଗୋଟେ ବଢ଼ିଆ ସିଲେଇ ସେଣ୍ଟରଟେ ଥିଲା। ମୋର ସମସ୍ତେ ଯାଆନ୍ତି, ମୋତେ ଦେଖିକି ବହୁତ ଇଚ୍ଛା ହୁଏ। ମୁଁ ତ ସିଲେଇର ଆଇଡ଼ିଆ ତ କିନ୍ତୁ ମୋର ବହୁତ ଥିଲା। ସେଇ ସିଲେଇ ଆଇଡ଼ିଆର ଯେଉଁ ଥିଲା, ସେଥିପାଇଁ ମୋର ଇଣ୍ଟରେଷ୍ଟ ଆସିଗଲା, ମୁଁ ଗୋଟେ ସିଲେଇ ଶିଖିବି। ତାପରେ ମୋ ବୋଉ ବି ମୋ ନିଜ ସିଲେଇ ନିଜେ ଶିଖିଥିଲା। ଏମିତି ନିଜେ ଶିଖି ଶିଖିକିରି ନିଜ ହାତରେ ବ୍ଲାଉଜ୍, ସାୟା ସବୁ ନିଜେ ତିଆରି କରେ। କାହିଁକିନା ମାନେ ତା'ର ବି ମୋ ବୋଉର ବି ମେସିନ୍ ସେତେବେଳେ ନଥିଲା। ସେ ନିଜେ ଯେଉଁ ଶିଖେ, ନିଜେ କାଟିକିରି କନା କରେ, ମୁଁ ତା ପାଖରେ ଟିକେ ବସିକି ମୁଁ ସବୁ ଦେଖେ। ସେମିତି ଟିକେ ଦେଖି ଦେଖିକିରି ଆଇଡ଼ିଆ ଆସିଗଲା। ତାପରେ ସିଲେଇ ସେଣ୍ଟରକୁ ଗଲି। ଆମ ସିଲେଇ ସେଣ୍ଟରରେ ଦିଦିମାନେ ଥାଆନ୍ତି, ସବୁ ପିଲାମାନେ ସାଙ୍ଗ ହେଇକି ଆମେ ଯାଉଥିଲୁ, ଶିଖୁଥିଲୁ। କିନ୍ତୁ ମୋର ଏତେ ଆଇଡ଼ିଆ ଯେ ମୁଁ ଚଟକିନି ସିଲେଇଟା ମାନେ କଟିଂ କେମିତି କଟା ହେବ, କେମିତି ସିଲେଇ ହେବ, କେମିତି କ'ଣ ହେବ, ହେମ୍ ପଡ଼ିବ, କେମିତି କ'ଣ ହେବ, ମୁଁ ସବୁ ପ୍ରକାର ଜିନିଷ ମାନେ ଆଇଡ଼ିଆଟା ମୋର ବହୁତ ବଢ଼ିଆ ଥିଲା ସିଲେଇ ଉପରେ। ଚଟକିନି ମୁଁ ଧରି ପକେଇଲି ସିଲେଇଟାକୁ ସାଙ୍ଗେ ସାଙ୍ଗେ। ମୁଁ ସିଲେଇ ସେଣ୍ଟରରେ ମୁଁ ସିଲେଇଟା ଅଧା କରିକି ଆସିଥିବି, ମୋର ଘରେ ତ ମେସିନ୍ ରଖିଲି। ତାପରେ ସିଲେଇ ମେସିନ୍ଟା ଘରକୁ କିଣିକି ଆଣିକି ରଖିଲି। ତାପରେ ଚଟକିନି ମୁଁ ସିଲେଇ ସେଣ୍ଟରରେ ଯାହା ଯେତିକି କରିଥିବି, ତାପରେ ବାକି ସମୟ ମୁଁ ଘରେ ମୁଁ ସିଲେଇଟାକୁ ପୁରା କମ୍ପ୍ଲିଟ୍ କରିଦିଏ। ମୋତେ ତ ଆସେ, ମୁଁ ତେଣୁକରି ନିଜେ ନିଜେ କମ୍ପ୍ଲିଟ୍ କରିଦିଏ। ତାପରେ ମୁଁ ସିଲେଇ ସେଣ୍ଟରକୁ ଗଲାବେଳକୁ ଆମ ସିଲେଇ ଦିଦି କହନ୍ତି ଯେ, ବଢ଼ିଆ ସିଲେଇ କରିଛୁ, ବଢ଼ିଆ ହେଇଛି, ବଢ଼ିଆ ସିଲେଇ ଜାଣିଛୁ, ବଢ଼ିଆ ସିଲେଇ ପଡ଼ିଛି, ଆଉ କେତେ ସୁନ୍ଦର ସିଲେଇ କରିଛି, ଟିକେ ବି ଏପଟ ସେପଟ ନାହିଁ, କିଛି ବି ଭୁଲ ଭାଲ ନାହିଁ, କି କିଛି ମାନେ ଦେଢ଼ିଆ ମେଢ଼ିଆ ସିଲେଇ ନାହିଁ, କି ଅଙ୍କା ବଙ୍କା ସିଲେଇ ବି ନାହିଁ, ମୋର ପୁରା ପରଫେକ୍ଟ ସିଲେଇ। ଆଉ ଯେମିତି ବାହାରେ କିଣିକି ଆଣିଲେ ଯେମିତି ପରଫେକ୍ଟ ସିଲେଇ, ମୋର ସେମିତି ପୁରା ପରଫେକ୍ଟ ସିଲେଇ, କେବେ ବି ଏପଟ ସେପଟ ବଙ୍କା ଟଙ୍କା ସିଲେଇ ନୁହଁ। ଏତେ ସୁନ୍ଦର ସିଲେଇ କରେ। ଆଉ ସାଙ୍ଗମାନେ, ସିଲେଇ ତ ଏତେ ସୁନ୍ଦର କରି ମୁଁ ଶିଖିଗଲି ଯେ ଦିନକୁ ଗୋଟେ ଗୋଟେ ପ୍ରକାର ଶିଖିଗଲି। ଫ୍ରକ୍ର 4 ପ୍ରକାର, ଡ୍ରେସ୍ର 3 ପ୍ରକାର, ଏମିତି ବ୍ଲାଉଜ୍ର 4 ପ୍ରକାର, ଏମିତି ଗୋଟେ ଦିନରେ ଗୋଟେ ଗୋଟେ ଜିନିଷ ଶିଖିଗଲି। କାହିଁକିନା ମୋର କିନ୍ତୁ ଆଇଡ଼ିଆଟା ଥିଲା। ଆଉ ସାଙ୍ଗମାନେ, ଏଇ ଆଇଡ଼ିଆଟା ହିଁ ମୋର ଆଜି କେତେ କାମ ଦେଇଛି ଦେଖିନିଅନ୍ତୁ। ସିଲେଇଟା ଶିଖିଛି ବୋଲି ମୁଁ ଆଜି ନିଜ ଜିନିଷ ନିଜେ କରିପାରୁଛି। ଗୋଟେ ଜିନିଷ ବି ସାଙ୍ଗମାନେ ମୁଁ ବାହାରକୁ ବି କିଛି ଦେଉନି। କାହିଁକି ଜାଣିଛନ୍ତି ନା? ମୁଁ ନିଜେ ଶିଖିଛି ବୋଲି ମୁଁ ଆଜି ନିଜେ ଟାଇମ୍ ବାହାର କରି ଘର କାମ କରିକିରି ସେଥିରେ ମୁଁ ଟିକେ ସିଲେଇ ବି କରିପାରୁଛି। କାରଣ ନିଜ ଜିନିଷ ନିଜେ ପିନ୍ଧି କରିକିରି ପିନ୍ଧିଲେ କେତେ କମ୍ଫର୍ଟ ଲାଗେ, ଆପଣମାନେ କଲେ ଜାଣିପାରିବେ। ମୋତେ କିନ୍ତୁ କେବେ ବି ଆଉ ଇଚ୍ଛା ହେଉନି ମୁଁ ଦାଣ୍ଡରେ ମୋଟେ ଦେବାକୁ। ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ମୋ ନିଜ ଜିନିଷ ମୁଁ ନିଜେ ତିଆରି କରିକିରି ପିନ୍ଧୁଛି। ମୋ ଝିଅ ପାଇଁ ବି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କୁର୍ତ୍ତୀ ଗୋଟେ ହେଉ ପଛକେ କପଡ଼ାଟେ ଆଣିକିରି କୁର୍ତ୍ତୀଟେ ହେଉ ପଛେ ନିଜେ ତିଆରି କରିପାରୁଛି, ପ୍ୟାଣ୍ଟ ବି ତିଆରି କରିପାରୁଛି, ଫ୍ରକ୍ ବି କରିପାରୁଛି। କାହିଁକିନା ସିଲେଇ ଶିଖିଛି ମାନେ ସବୁ ଜିନିଷ କରିପାରିବ, ଖାଲି ଆଇଡ଼ିଆ ଦରକାର, ଟିକେ ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରେଷ୍ଟ ନଥିଲେ କୌଣସି ଜିନିଷ କିଛି ଶିଖିପାରିବନି କି କିଛି କରିକିରି ଆଗକୁ ଯାଇପାରିବନି। ଏଇ ଇଣ୍ଟରେଷ୍ଟଟା ହିଁ ବହୁତ ବଡ଼ ଜିନିଷ। ଆଉ ସାଙ୍ଗମାନେ, ଦେଖିବ କେତେ ସୁନ୍ଦର ବ୍ଲାଉଜଟେ କାଟିକି କରିଛି। କପଡ଼ା ଥିଲା ଗୋଟେ କଟନ୍ ଶାଢ଼ୀର ବ୍ଲାଉଜଟା କରିଛି, କାରଣ ଆଗକୁ ଆସୁଛି ସୁଦଶା ବ୍ରତ, ଦଶହରା, କୁମାର ପୂର୍ଣ୍ଣିମା। ଆଗୁଆ ଟିକେ ସିଲେଇ ପତ୍ର କରିକି ରେଡ଼ି କରି ନ ରଖିଲେ ପୂଜା ଟାଇମ୍ରେ ନିହାତି ଭାବରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।